ଛାତ୍ରଙ୍କୁ ଦିଆଯାଉଛି ଶାରୀରିକ ମାନସିକ ନିର୍ଯ୍ୟାତନା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ହାଇସ୍କୁଲରୁ ଆସିଛି ଏଭଳି କିଛି ସଂଗୀନ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଞ୍ଚଳରେ ଦୁଇ ଜଣ ଅଭିଭାବକ ଏଭଳି ଅଭିଯୋଗ ଆଣିଛନ୍ତି। ଛାତ୍ରମାନେ କଲେଜରେ ଆଡମିସନ କରିଥିଲେ। କଲେଜ କର୍ତ୍ତୃପକ୍ଷଙ୍କର ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଦୁଇ ଜଣ ଛାତ୍ର ଟିସି ନେବା ପାଇଁ କହିଥିଲେ, କିନ୍ତୁ କଲେଜ କର୍ତ୍ତୃପକ୍ଷ ଟିସି ଦେବାକୁ 70,000 ଟଙ୍କା ଦାବି କରୁଛନ୍ତି। ଏହା ସହିତ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଏପରିକି କଲେଜ କର୍ତ୍ତୃପକ୍ଷ 7 ମାସ ହେଲା ହଷ୍ଟେଲ ଚାଲୁଥିବା ଘର ମାଲିକଙ୍କୁ ଭଡ଼ା ବି ଦେଇନଥିବା ଅଭିଯୋଗ ହୋଇଛି।
ଗୋପବନ୍ଧୁ ସାଇନ୍ସ କଲେଜ ପ୍ରିନ୍ସିପାଲ ରାମ ପଟ୍ଟନାୟକ ଆମ ପଞ୍ଚାୟତକୁ ଯାଇ ପିଲା କଲେକ୍ସନ୍ କରିଥିଲେ। ସେଠି ଦେଇଥିବା ପ୍ରତିଶ୍ରୁତି ପିଲା 2 ମାସ ରହିବା ପରେ ତାହା ପୁରା କରିନଥିଲେ। ଯେଉଁଠିକି ସାରେ ପିଲା ଏଠି ନ ପଢ଼ିବା ପାଇଁ ଘରେ ଯାଇ କହିଲା, ସେଠି ମୁଁ ପଢ଼ିଲେ ଛାତରୁ ଡେଇଁ ପଡ଼ିବି। ଆମର ଗୋଟିଏ ପୁଅ, ଆମେ ସେ ପୁଅକୁ ସେଠି କଲେଜରେ କାହିଁ ଆଡ଼ମିସନ୍? ତାଙ୍କ ସାର୍ ପ୍ରେସ୍ କଲେ ଯେ ଆପଣ ଏଇଠି ପିଲାକୁ ଛାଡ଼ନ୍ତୁ। ପିଲା କହିଲା, ଏଠି ମୁଁ ସାର୍ ପଢ଼ିବି ନାହିଁ। ଏବେ ଯେତେବେଳେ ପିଲାର ଟିସି ଟ୍ରାନ୍ସଫର୍ ପାଇଁ ସାର୍ ଆମେ ଆସିଛୁ, ସେଠି ତାଙ୍କ ପ୍ରିନ୍ସିପାଲ କଲେଜରେ ନାହାନ୍ତି, ଆଉ ଆମ ଫୋନ୍ କଲେ ସେ ଉଠାଉନାହାନ୍ତି।
ଆପଣ କହିଲେ ପିଲାର ଖାଇବା ପିଇବା ସବୁ ସୁବିଧା, ଆମେ 5 ଟଙ୍କିଆ ବିସ୍କୁଟ ପିଲାମାନଙ୍କୁ ଦେଉନାହୁଁ। ଆମର ଖାଇବା ସେ ସକାଳେ ଟିଫିନ୍ 4 ଦିନ 4 ଥର, ଯେଉଁ ସକାଳେ 12ଟା ବେଳକୁ ଡିନର କରୁଛୁ, 3ଟା ଟିଫିନ୍, 40 ପିଲାକୁ ଯୋଡ଼େ ଲାଟ୍ରିନ୍। ଏଥିରେ ପିଲା ଯିବେ କେମିତି, ଗାଧେଇବେ କେମିତି? ସାର୍ କହିଲେ ଆମେ ତା ବ୍ୟବସ୍ଥା କରିଦେବୁ, କିନ୍ତୁ ସେତକ ବି କିଛି କଲେନି। ମୁଁ ଆଜ୍ଞା ଚାହୁଁଛି ସେ ମୁଁ କେମିତି ମୋ ପୁଅର ରେସିଡେଣ୍ଟ ସାର୍ଟିଫିକେଟ୍ ସୁରୁଖୁରୁରେ କରିଦିଅନ୍ତୁ, ମୁଁ ସେତିକି ଚାହୁଁଛି।